ଶାଗୁଆନ ପତ୍ରରେ ଏତେ ସୁନ୍ଦର ଓ ଅବିକଳ କାରୁକାର୍ଯ୍ୟ ହୋଇପାରେ। ଦେଖନ୍ତୁ ଏହି ଆର୍ଟ ଗୁଡ଼ିକୁ, କିପରି ନିଖୁଣ ଭାବରେ ଗୋଟିଏ ପରେ ଗୋଟିଏ ମହାପୁରୁଷ, ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଅଙ୍କିତ ହୋଇଛି ଶାଗୁଆନ ପତ୍ରରେ। ଆଉ ଏହି କଳାର ବିନ୍ଧାଣୀ ହେଉଛନ୍ତି କନ୍ଧମାଳ ଫୁଲବାଣୀ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର କଳା ଶିକ୍ଷକ ସମରେନ୍ଦ୍ର ବେହେରା। ଫୁଲବାଣୀରେ ମିଳୁଥିବା ଶାଗୁଆନ ପତ୍ରକୁ ଶୁଖାଇ ସେଥିରେ କଳାକୃତି ତିଆରି କରି ନୂତନ ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି କଳା ଶିକ୍ଷକ ସମରେନ୍ଦ୍ର। ସେ ନିଜ କଳାକୃତିରେ ଓଟିଭିର ଲୋଗୋକୁ ସ୍ଥାନିତ କରିବା ସହ ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ଏମ୍ଡି ଜାଗିମଙ୍ଗତ ପଣ୍ଡା ଓ ଓଟିଭିର ଏଡିଟର ରାଧାମାଧବ ମିଶ୍ରଙ୍କ ଫଟୋକୁ ଅତି ସୂକ୍ଷ୍ମ ଭାବରେ ପ୍ରସ୍ତୁତ କରିଛନ୍ତି। ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତେବେ ସେ ଏହି କଳାକୁ ବିଶ୍ୱସ୍ତରୀୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମରେନ୍ଦ୍ର।
ଆମର ଗୋଟେ ଅଛି ସିଲାବସ୍ରେ ଯେ କି ନେଚର ରିସୋର୍ସରୁ ଆମେ ଜିନିଷକୁ କଲେକ୍ଟ କରିକି କେମିତି ଆର୍ଟ କରିପାରିବା। କିନ୍ତୁ ତା ପୂର୍ବରୁ ମୁଁ ଯେତେବେଳେ ଏଠି ପହଞ୍ଚିଲି, ମୋ ପାଖରେ ସେ ଆର୍ଟ ମେଟେରିଆଲ୍ ନଥିଲା। ମୁଁ ଶାଗୁଆନ ପତ୍ରକୁ ମିଡ଼ିୟମ୍ ହିସାବରେ ୟୁଜ୍ କଲି ଆଉ ତାକୁ ଫାର୍ଷ୍ଟ ଟାଇମ୍ ସେପ୍ଟେମ୍ବର 5 ତାରିଖ ଦିନ ଆମର ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଅଛନ୍ତି, ତାଙ୍କର ପୋର୍ଟ୍ରେଟ୍ଟି ମୁଁ କରିଥିଲି ଏବଂ ସେଟା ବି ଲୋକଲୋଚନକୁ ଆସିଥିଲା। ଦେନ୍ ତାପରେ ଯେଉଁ ସକ୍ସେସଟି ମିଳିଲା ମୋତେ, ଧୀରେ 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 ଆଗେଇ ଗଲି। ଦେନ୍ ପାଖାପାଖି 15ରୁ 20ଟି ପୋର୍ଟ୍ରେଟ୍ କରିସାରିଲିଣି। ରିସେଣ୍ଟଲି ଆମର ଯେଉଁ କଲେକ୍ଟର ଅଛନ୍ତି ଫୁଲବାଣୀରେ, ଆମର ଈଶ୍ୱର ଆଶିଷ ପାଟିଲ ସାର୍ଙ୍କ, ତାଙ୍କୁ ପ୍ରେଜେଣ୍ଟ କରିଥିଲି। ସେ ବହୁତ ବହୁତ ଖୁସି ହେଇଥିଲେ ଆଉ କାମଟିକୁ ବହୁତ ଆପ୍ରିସିଏଟ୍ କରିଥିଲେ। ଶିକ୍ଷାଦାନ କେଉଁଠୁ ଆରମ୍ଭ କରିଛି ସେଇଟା ତ ମୁଁ କହିପାରିବିନି, କାରଣ ଛୋଟବେଳୁ ମୁଁ ସିଲଟ ଖଡ଼ିରୁ ଆରମ୍ଭ କରିଛି ବୋଲି ଭାବେ। ତାପରେ ପରେ ଧୀରେ ଧୀରେ ଇଏ ଆମର ପାଠପଢ଼ା ସରିଲା ପରେ +2 ପରେ ଦେନ୍ ମୁଁ ଡିଗ୍ରୀ 4 ବର୍ଷ, ତାପରେ ପିଜି, ଦେନ୍ 5 ବର୍ଷ ଗୋଟେ କଲେଜରେ ପଢ଼ୁଥିଲି। ତେବେ ଏଠି 12 ବର୍ଷରୁ 14 ବର୍ଷ ମୋ ଲାଇଫ୍ଟାକୁ ମୁଁ ଆର୍ଟରେ ସମର୍ପିତ କରିଦେଇଛି। ଦେନ୍ ତାକୁ ନେଇକି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଚାଲିଛି। ଆର୍ଟ କରିକି ପିଲାଙ୍କୁ ପଢ଼େଇବାଟା ଭାରି ମଜା ଲାଗେ ଆଉ ପିଲାମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ଶିଖିବା ପାଇଁ। ଆଉ ସମସ୍ତେ ପିଲା ବି ଖଣ୍ଡେ ଖଣ୍ଡେ ପତ୍ର ରଖିଛନ୍ତି। ଦୁଇଟା ପିଲା ମଧ୍ୟ କାଟି ସାରିଲେଣି, ପତ୍ର କାଟିକି କରିସାରିଲେଣି। ଆଉ ସମସ୍ତ ପିଲାମାନେ ଶିଖିବା ପାଇଁ ରେଡ଼ି ଅଛନ୍ତି, ପତ୍ର ତୋଳି ରଖିଛନ୍ତି। ତାକୁ ବି ମୁଁ ଆଗାମୀ ଦିନରେ ଶିଖିବା ପାଇଁ ପ୍ରୋସେସ୍ରେ ଅଛି।
ଆଉ ଗୋଟେ ୟୁନିକ୍ ହେଉଛି ଯେଉଁଟାକି ସେ ଶାଗୁଆନ ପତ୍ରକୁ ନେଇକି ବିଭିନ୍ନ ମହାପୁରୁଷମାନଙ୍କର, ବିଭିନ୍ନ ଶିକ୍ଷାବିତ୍ମାନଙ୍କର ସେ ଚିତ୍ରକଳାକୁ ଅତି ନିଖୁଣ ଭାବରେ ସେ କରିପାରୁଛନ୍ତି। ସହକର୍ମୀ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମୁଁ ମଧ୍ୟ ଚେଷ୍ଟା କରୁଛି କେମିତି ଶିଖିବା ପାଇଁ, କାହିଁକିନା ଆମେ ଯେହେତୁ ଜଣେ ଜଣେ ଭବିଷ୍ୟତର ଶିକ୍ଷକ ଗଢ଼ୁଛୁ, ତ ସେମାନଙ୍କର ନିହାତି ଟିଏଲ୍ଏମ୍, ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଆବଶ୍ୟକ ପଡ଼ିବ ଏବଂ ଏଇ ଟିଏଲ୍ଏମ୍ ଗୁଡ଼ିକ ସେମାନେ ଏଇଠାରୁ ଶିଖିଗଲେ ହିଁ ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ସେ ବିଭିନ୍ନ ପ୍ରକାର ଚିତ୍ରକଳା ଆଙ୍କି ପାରିବେ ଏବଂ ପିଲାମାନଙ୍କୁ ପଢ଼ାଇ ପାରିବେ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ସାର୍ଙ୍କଠୁ ମଧ୍ୟ କିଛି କିଛି ଶିଖୁଛି।
ଫୁଲବାଣୀ ସରକାରୀ ବିଇଡି କଲେଜରେ ନୂତନ ଶିକ୍ଷକ ରୂପେ ଯୋଗ ଦେଇଥିବା ସମରେନ୍ଦ୍ର ବେହେରା କଲେଜ ପରିସରରେ ଥିବା ଶାଗୁଆନ ଗଛର ବଡ଼ ବଡ଼ ପତ୍ର ଦେଖି ସେଥିରେ ଚିତ୍ରକଳା କରିବାକୁ ମନସ୍ଥ କରି କାମ ଆରମ୍ଭ କରିଥିଲେ। ସେ ପ୍ରଥମେ ଶାଗୁଆନ ପତ୍ରକୁ ତୋଳି ଆଣି ତାକୁ ଆଇରନ୍ କରି ଶୁଖାଇ ସିଧା କରନ୍ତି। ତାପରେ ସେ ଏକ ତୀକ୍ଷ୍ଣ ଛୁରୀରେ ପତ୍ରକୁ କାଟି ବିଭିନ୍ନ ମହାପୁରୁଷ, ଦେବାଦେବୀଙ୍କ ଅବିକଳ କଳାକୃତି ଅଙ୍କନ କରିଥାନ୍ତି। ସେହି ଚିତ୍ର ଅଙ୍କିତ ପତ୍ରକୁ ଦେଖିଲେ ହଠାତ୍ ଆପଣ ମଧ୍ୟ ଜାଣିପାରିବେନି ଯେ ସେଥିରେ କାହାର ଚିତ୍ର କରାଯାଇଛି, କିନ୍ତୁ ପତ୍ରରେ ଲାଇଟ୍ ପକାଇଲେ ପ୍ରତିଛବିରୁ କାହାର ଚିତ୍ର ସ୍ପଷ୍ଟ ହୋଇଥାଏ। ସମରେନ୍ଦ୍ରଙ୍କ ଏହି କଳାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହକର୍ମୀ ଓ ଛାତ୍ରଛାତ୍ରୀ।
ଆର୍ଟ ତ ନିହାତି ଦେଖିଥିବେ, କିନ୍ତୁ ଏଇଟା ପୁରା ୟୁନିକ୍ ଆର୍ଟ। ଆମେ ଏଇ ପର୍ଯ୍ୟନ୍ତ, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆମେ କେବେ ଦେଖିନଥିଲୁ ଏଇ ଆର୍ଟ ଗୁଡ଼ାକ। ଆମେ ଏବେ ଦେଖିକି ନିଜକୁ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ସେ ଯେଉଁ ସମରେନ୍ଦ୍ର ବେହେରା, ଯେଉଁ ଆମ ଆର୍ଟ ଟିଚର ଅଛନ୍ତି, ସେ ଆକ୍ଚୁଆଲି ବହୁତ ହି ଭଲ ଆର୍ଟିଷ୍ଟ ଅଛନ୍ତି ଆଉ ଆମ ଟିଚର ବି ଅଛନ୍ତି। ଆଉ ସେ ମାନେ ବହୁତ ହି ୟୁନିକ୍ ଆର୍ଟ କରୁଛନ୍ତି, ଯେଉଁଟାକି ମାନେ ଗଛରେ, ମାନେ ଶାଗୁଆନ ପତ୍ରରେ, ଆଉ ଯେଉଁଟାକି ଆମେ ଆଗରୁ କେବେ ବି ଦେଖିନଥିଲୁ, ଜାଣି ବି ନଥିଲୁ କି ଏମିତି ବି ଆର୍ଟ କରାଯାଏ। ଆକ୍ଚୁଆଲି ମୁଁ ମାନେ ଛୋଟବେଳଠୁ ଆର୍ଟ କରୁଛି କେତେ, କିନ୍ତୁ ଏମିତି ପେପରରେ ମାନେ ଏତେ ବି ଭଲ ନଥିଲା। କିନ୍ତୁ ଏଠି ଆସିକି ମୁଁ ମାନେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ବହୁତ କିଛି ଏଠି ଆସିକି ଶିଖିଛି, ଯେମିତିକି ମାନେ ସେ ଯେଉଁ ଆମ ଧାନ ଚାଉଳ ଏସବୁରେ ବି କରାହେଉଛି, ପୁଣି ଶିଖା ହେଉଛି ଆମକୁ ପତ୍ରରେ। ମାନେ ଏତେ ପଇସା ଆମ ଟଙ୍କାଟା ଖର୍ଚ୍ଚ ହେଉନି ଆଉ ମାନେ କମ୍ ପଇସାରେ ଆମର ଭଲ ଭଲ ଆର୍ଟଟା, ଯେଉଁଟାକି ମାନେ ଦେଖିଲା ବେଳେ ବହୁତ ଏକ୍ସପେନ୍ସିଭ୍ ଲାଗିବ, କିନ୍ତୁ ଟଙ୍କାଟା ବହୁତ କମ୍ ଖର୍ଚ୍ଚ ହେଉଛି। ସେମିତି ଆମକୁ ଆର୍ଟ ମାନେ ସାର୍ ଶିଖେଇଛନ୍ତି।
ପେଶାରେ ଜଣେ ଆର୍ଟ ଟିଚର, ହେଲେ ନିଶା ପତ୍ରରେ ସୁନ୍ଦର କାରୁକାର୍ଯ୍ୟ କରିବା, ଯାହାକୁ ଏବେ ମିଳୁଛି ବିପୁଳ ପ୍ରଶଂସା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।